କରୋନା ମହାମାରୀର ବୋଝଭାର ମୁଣ୍ଡରୁ ଓହ୍ଲାଇ ନଥିବା ବେଳେ ରାଉରକେଲା ସହରରେ ବେଆଇନ ଭାବେ ବିକ୍ରି ହେଉଛି ଧଳା ଜହର। ଏଭଳି ଏକ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି। କେତେକ ଯୁବକ ଛୋଟ ପ୍ଲାଷ୍ଟିକ ପ୍ୟାକେଟରେ ଧଳା ଜହର ଭଳି ବେଆଇନ ଭାବେ ବିନା ଲାଇସେନ୍ସରେ ଗାନ୍ଧୀ ରୋଡଠାରୁ ବିଶାଳ ଛକ ମଧ୍ୟରେ ବେପାର କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ଏକ ଦଳ ଗଠନ କରି ଅତ୍ୟନ୍ତ ସତର୍କତାର ସହ 3 ଜଣ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ମହତାବ ରୋଡସ୍ଥିତ ଆରଡିଏ ମହଲା ପାଖର ବାସିନ୍ଦା ଭାବେ ରାଉରକେଲାରେ ବସବାସ କରୁଥିବା ବେଳେ ଏମାନେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ବିହାରର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତଙ୍କ ଠାରୁ 3ଟି ଛୋଟ ପ୍ଲାଷ୍ଟିକ ପ୍ୟାକେଟରେ 18 ଗ୍ରାମର ଧଳା ଜହର ସହିତ ରିଙ୍କୁ ପାଖରୁ ମୋବାଇଲ ସହ 3050 ନଗଦ ଟଙ୍କା, ସେମାନଙ୍କ ଠାରୁ ଟଙ୍କା ଜବତ କରାଯାଇଛି। ତେବେ ଅନୁରୂପ ଭାବେ ପ୍ଲାଣ୍ଟ ସାଇଟ୍ ପୋଲିସ ଆଉ ଏକ ମାମଲାରେ 2 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନେ ଉଦିତନଗରଠାରୁ ବିଶ୍ରା ଛକ ଭିତରେ ବେଆଇନ ଭାବେ ଗଞ୍ଜେଇ ବ୍ୟବସାୟ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ପାୱାର ହାଉସ ରୋଡ ସ୍ଥିତ ଛକ ନିକଟରେ 2 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପ୍ଲାଣ୍ଟ ସାଇଟ୍ ପୋଲିସ।
ଗୋଟେ ବ୍ରାଉନ୍ ସୁଗର ଧରାହେଇଛି। ସେଇଠି ମଧ୍ୟ ଆଜି ସକାଳେ ଆମର ଆଇଆଇସିଙ୍କ ଡାଇରେକ୍ସନରେ ଚେକିଂ କଲାବେଳେ ଗାନ୍ଧୀ ରୋଡ଼ ରାଉରକେଲାରେ ସେମାନେ ଆସୁଥିଲେ, ବିଶ୍ରା ଛକରୁ ଯାଉଥିଲେ ଗାନ୍ଧୀ ରୋଡ଼ ଆଡ଼କୁ। ତାପରେ ଆମର ଷ୍ଟାଫ୍ ଏସ୍ଆଇ ପ୍ରଭାସୀରାମ ସିଂ ଆଉ ତାର ଷ୍ଟାଫ୍ ଯାଇକରି ଚେକିଂ କଲାବେଳେ ସେଇଠି 3 ଜଣ ଲୋକକୁ ଅଟକେଇଥିଲେ। 3 ଜଣ ପିଲାକୁ ଅଟକେଇଥିଲେ। ତାଙ୍କର ନାଁ ପଚାରିବାରୁ ସେମାନେ କହିଲେ MD Ali Hussain, Sonu ସରକାର, MD Afsar. ତାପରେ ସେମାନେ ତାଙ୍କ ଗୋଟେ ବ୍ରାଉନ୍ ସୁଗର ସେଣ୍ଟ ଆସିଲା, ତାଙ୍କର ଯେଉଁ ଧରିଥିଲେ ସେଣ୍ଟ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ରେ ଆମେ ରିକ୍ୱିଜିସନ୍ କଲୁ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ବି ଅଣାଗଲା। ତାପରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଏଇ 3 ଜଣ ଏମାନଙ୍କଠାରୁ ଆମେ ପାଇଥିଲୁ 18.32 ଗ୍ରାମ ବ୍ରାଉନ୍ ସୁଗର ଆମର ପାଇଥିଲୁ। ଆଉ ଟଙ୍କା ମଧ୍ୟ ତାଙ୍କଠୁ 7,000 ଟଙ୍କା ଖଣ୍ଡେ ଜବତ ହେଲା। ତାପରେ ୱିଦାଉଟ୍ ଏନି ଡକୁମେଣ୍ଟସରେ ସେମାନେ, ୱିଦାଉଟ୍ ଏନି ଭ୍ୟାଲିଡ୍ ଡକୁମେଣ୍ଟସ୍ କି ଲାଇସେନ୍ସ କିଛି ନଥିଲା, ତେଣୁ ସେଇଟା ଜପ୍ତି କରାଗଲା। ତାପରେ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ୟାର କଷ୍ଟ ପ୍ରାୟ 1 ଲକ୍ଷ ଟଙ୍କା ହେଇଯିବ। ସେମାନଙ୍କୁ ଆରେଷ୍ଟ କରାଯାଇଛି। ନାଇଁ, ଏମାନେ ଯାହା ଜଣାପଡ଼ୁଛି ସବୁ ଆଣୁଥିଲେ ୱେଷ୍ଟବେଙ୍ଗଲରୁ। ୱେଷ୍ଟବେଙ୍ଗଲରୁ ଆଣିକିରି ଏମାନେ ସବୁ ଏଇଠି ଛୋଟ ଛୋଟ ପ୍ୟାକେଟ୍ କରିକିରି ସବୁ ବିକ୍ରି କରୁଥିଲେ।
ସାର୍, ଏବେ ତ ଲକଡାଉନ ଚାଲୁଛି, ଏମାନେ ଆଣୁଥିଲେ କେମିତି?
ଟ୍ରେନରେ ଯାଇକି ଆଣୁଥିଲେ, ଟ୍ରେନରେ ଯାଇକି ଆଣୁଥିଲେ ଏମାନେ ସବୁ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।